ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶୁକ୍ଲାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ ଭକ୍ତ ଦୀନକୃଷ୍ଣ ଦାସଙ୍କ ରଚିତ ନାମରତ୍ନ ଗୀତାର ତ୍ରୟୋଦଶ ଅଧ୍ୟାୟର ତୃତୀୟ ଭାଗ ଆରମ୍ଭ କରିବା। ପ୍ରଥମେ ବର୍ଣ୍ଣନା କରିବା ଏଥିରେ ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଗୁରୁଙ୍କ ଠାରୁ, ଗୁରୁ ସାନ୍ଦୀପନୀଙ୍କ ଠାରୁ କିଭଳି ଭାବରେ ସେ ବିଦ୍ୟା ଶିକ୍ଷା ଗ୍ରହଣ କରିଛନ୍ତି ଏବଂ ଶିକ୍ଷା ଶେଷରେ ସେ ଦକ୍ଷିଣା ସ୍ୱରୂପ ତାଙ୍କର ମୃତ ପୁତ୍ରମାନଙ୍କୁ ସେ ଫେରାଇ ଆଣିବା ପାଇଁ ଯମପୁରକୁ ଯାତ୍ରା କରିଛନ୍ତି ଏବଂ ଯମପୁରରେ ଯମ ମଧ୍ୟ ତାଙ୍କୁ ଆଦର ସତ୍କାର କରିଛନ୍ତି। ଯମପୁରରେ ସେ ଯେଉଁ ଦେବକୀଙ୍କର ଛଅ ପୁତ୍ରର ଆତ୍ମା ଏବଂ ଗୁରୁଙ୍କର ଛଅ ପୁତ୍ରର ଆତ୍ମାକୁ ଯମରାଜା ତାଙ୍କୁ ପ୍ରତ୍ୟାର୍ପଣ କରିଛନ୍ତି। ଏବଂ ତାପରେ ଏଇ ଯେଉଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ମୁଁ ସେଠାରେ ଯମପୁରରେ ଦେଖିଲି ଯେ ଅର୍ଜୁନଙ୍କୁ କହିଲେ ଯେ ତୁମର ଯେଉଁ ପିତା ଯିଏକି ପଣ୍ଡୁ ରାଜା, ସେ ତିନି ପାବଚ୍ଛ ତଳେ ଗୋଟେ ପାଦରେ ସେ ଛିଡ଼ା ହେଇଛନ୍ତି, ଉପରକୁ ତାଙ୍କୁ ଯମରାଜା ଯିବାକୁ ଦେଉନାହାନ୍ତି। ତାର କାରଣ ପୁଚ୍ଛା କରିବାରୁ ଯମରାଜା କହିଲେ, ଇଏ ବ୍ରହ୍ମହତ୍ୟା ପାପ କରିଛନ୍ତି, ତେଣୁ ବ୍ରହ୍ମହତ୍ୟା ପାପରୁ ପ୍ରାୟଶ୍ଚିତ ନାହିଁ। କେବଳ ଯଦି ତାଙ୍କର ପୁତ୍ର ଯୁଧିଷ୍ଠିର ଯଦି ରାଜସୂୟ ଯଜ୍ଞ କରିବେ, ସେ ରାଜସୂୟ ଯଜ୍ଞର ପ୍ରଭାବରେ ସେ ଏଇ ଯେଉଁ ବ୍ରହ୍ମହତ୍ୟା ଶାପରୁ ମୁକ୍ତ ହୋଇପାରନ୍ତି। ଏହାପରେ ଯମରାଜା ମୋତେ ପୁଷ୍ପକ ବିମାନ ଦେଲେ। ସେଇ ବିମାନରେ ବରୁଣ ସହିତ ମୁଁ ଯାତ୍ରା କଲି ଏବଂ ବରୁଣଙ୍କୁ ତାଙ୍କ ପୁରରେ ଛାଡ଼ି ମୁଁ ଗୁରୁଙ୍କ ପୁର ଯିଏକି ଅବନ୍ତୀପୁରକୁ ମୁଁ ଯାତ୍ରା କଲି। ତେଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏଇଭଳି ଭାବରେ କହୁଛନ୍ତି ଯେ ଯମରାଜାଙ୍କ ଠାରୁ ଗୁରୁଙ୍କର ଛଅ ପୁତ୍ରକୁ ଆଣି ଅବନ୍ତୀପୁରରେ ମୁଁ ଗୁରୁ ସାନ୍ଦୀପନୀଙ୍କର ଆଶ୍ରମରେ ପହଞ୍ଚିଲି। ଗୁରୁ ଏ କଥାକୁ କିନ୍ତୁ ବିଶ୍ୱାସ କରୁନଥିଲେ, କିଭଳି ଭାବରେ ମୃତ ପୁତ୍ରମାନଙ୍କୁ ଜୀବ ମାନେ ପୁନର୍ଜୀବିତ କରାଇବି, କିନ୍ତୁ ମଲା ପୁତ୍ରମାନଙ୍କୁ ସେ କିଭଳି ଭାବରେ ଜୀବିତ କରାଇବି, ସେଥିପାଇଁ ସେ ଅନେକ ସନ୍ଦେହରେ ଥିଲେ। ଶ୍ରୀକୃଷ୍ଣ କହୁଛନ୍ତି, ମୁଁ ପୁତ୍ରମାନଙ୍କୁ ଧରି ଏ ଯେଉଁ ଗୁରୁଙ୍କ ପାଖରେ ପହଞ୍ଚି ତାଙ୍କୁ ପ୍ରତ୍ୟାର୍ପଣ କଲୁ। ଦେବକୀଙ୍କର ଛଅ ପୁତ୍ର ମଧ୍ୟ ସେ ବାମ ପାଖରେ ଥିଲେ ଏବଂ ଗୁରୁ ତାଙ୍କର ପୁତ୍ରମାନଙ୍କୁ ଦେଖି ସେ ଆନନ୍ଦରେ ଅଧୀର ହୋଇପଡ଼ିଲେ, କୋଳରେ ବସାଇଲେ। ଗୁରୁ ପତ୍ନୀ ମଧ୍ୟ ତାଙ୍କର ପୁତ୍ରମାନଙ୍କୁ ସେ କୋଳରେ ବସାଇ ତାଙ୍କୁ ଚୁମ୍ବନ ଦେବାକୁ ଲାଗିଲେ। ଗୁରୁ ସାନ୍ଦୀପନୀ ଏହାପରେ ଜାଣିଲେ ଯେ ଇଏ କୃଷ୍ଣ ହେଉଛନ୍ତି ସାକ୍ଷାତ ନାରାୟଣ। ତେଣୁ ଗୁରୁଙ୍କୁ ମୁଁ ପ୍ରଣାମ କରି ମୁଁ ମେଲାଣି ଘେନି ମଥୁରାକୁ ଯାତ୍ରା କଲି ଏବଂ ଦେବକୀଙ୍କୁ ତାଙ୍କର ଯେଉଁ ଛଅ ପୁତ୍ରଙ୍କୁ ମଧ୍ୟ, ମାତା ଦେବକୀଙ୍କୁ ତାଙ୍କର ଛଅ ପୁତ୍ରଙ୍କୁ ମଧ୍ୟ ପ୍ରତ୍ୟାର୍ପଣ କଲୁ। ଏବଂ ଏଇ ଯେଉଁ ମଲା ପୁତ୍ରମାନଙ୍କୁ ଜିଆଇଁ ଦେଇଥିବାରୁ ଦେବକୀ, ବସୁଦେବ, ଉଗ୍ରସେନ, ଇନ୍ଦୁମତୀ ଆନନ୍ଦିତ ହେଲେ ଏବଂ କୃଷ୍ଣଙ୍କୁ ପୁତ୍ର ରୂପରେ ପ୍ରାପ୍ତ ହୋଇଥିବାରୁ ଦେବକୀ, ବସୁଦେବ ସେମାନେ ନିଜକୁ ଧନ୍ୟ ମନେ କଲେ। ନାନା ମତେ ପୂର୍ଣ୍ଣ ଯେତେ କରିଅଛି ସେହି, ବ୍ରହ୍ମହତ୍ୟା ପାତକକୁ ପ୍ରାୟଶ୍ଚିତ ନାହିଁ। କଥା ଏକ ଅଛି ଯେ ଯୁଧିଷ୍ଠିର ଯାଗ କରୁ, ଏ ମହାପାପରୁ ତାର ପିତାକୁ ଉଦ୍ଧରୁ। ନିରପେକ୍ଷ ପୁରୁଷ ମୋହର ଦୟା ନାହିଁ, ପାପ ପୁଣ୍ୟ ବିଚାରିଣ ଶାସ୍ତି ମୁଁ ଦିଅଇ। ଏହା ତୁମ୍ଭେ ଶ୍ରୀମୁଖେ ବିଚାରି କହ ଏବେ, ଧର୍ମଶାସ୍ତ୍ର ବିଚାରି ମୁଁ ଥାଇ ସେହି ମାର୍ଗେ। ଏ କଥାକୁ ନାହିଁ ଯେବେ କରିବ ଗୋସାଇଁ, ଯମରାଜା ପଣରେ ମୋହର କାର୍ଯ୍ୟ ନାହିଁ। ମୁହିଁ ତାଙ୍କୁ ବୋଇଲୁ ନ ଲଙ୍ଘିବା ଧର୍ମ, କିଆ ନ କରିବ ଯେ ପୂର୍ବର ବିଧି କର୍ମ। ଜନ୍ତୁପତି କହଇ ଯେ ଶୁଣଇ ଯଦୁ ସ୍ୱାଇଁ, ଯୁଧିଷ୍ଠିରଙ୍କ ଆଗରେ କହିବ ତୁମ୍ଭେ ଯାଇ। ଦେବତା ପ୍ରାୟକ ପାଞ୍ଚ ପୁତ୍ର ଜାତ କଲେ, ଅପ୍ରତିଷ୍ଠ ହୋଇ ଯାଇ ଋଷିଙ୍କର ଘରେ। ଯେବେ ସେ ରାଜର୍ଷି ଯାଗ ଯୁଧିଷ୍ଠିର କରିବେ, ତେବେ ସେ ପିତାଙ୍କୁ ତାଙ୍କ ଉଦ୍ଧରି ଧରିବେ। ଯୁଧିଷ୍ଠିରଙ୍କ ଛାମୁରେ କହିଲୁ ଆସି ଆମ୍ଭେ, ତେଣୁ ସେ ରାଜର୍ଷି ଯାଗ କଲ ଆସି ତୁମ୍ଭେ।
ପଣ୍ଡୁ ରାଜା ମହାପାପ କ୍ଷୟ ଗଲା ଯେଣୁ, ଯମର ଆସନେ ପାର୍ଥ ବସିଲେ ସେ ତେଣୁ। ଏଥୁ ଅନନ୍ତରେ ଯେ ଶୁଣିମା ବୀର ପାର୍ଥ, ଯମ ଆଣି ଆମ୍ଭଙ୍କୁ ଯେ ଦେଲା ପୁଷ୍ପରଥ। ବୋଇଲା ଏଥିରେ ବିଜେ କର ପୀତବାସ, ପଥ ଶ୍ରାନ୍ତ ଦେହେ ତୁମ୍ଭେ ପାଉଥିବ ପ୍ରାସ। ଶୁଣି କରି ସନ୍ତୋଷ ବରୁଣ ଆମ୍ଭେ ବେନି, ରଥରେ ବସିଲୁ ଗୁରୁ ଷଡ଼ ପୁତ୍ର ଘେନି। ତୁରିତରେ ସାରଥି ବାହିଲା ଦେବଯାନ, ମହାବଳୀ ଅଶ୍ୱମାନେ ଦଉଡ଼ିଲେ ଗଗନ। ରତ୍ନାକର ଭୁବନେ ପ୍ରବେଶ ହେଲୁ ଯାଇ, ବରୁଣକୁ ମେଲାଣି ଯେ ଦେଲୁ ସେଇ ଠାଇଁ। ପବନହୁଁ ଅଧିକ ଚଳିଣ ଯାଇ ରଥ, ସ୍ୱର୍ଗର ଦେବତାମାନେ ଦେଖି ସ୍ତମ୍ଭୀଭୂତ। ଉର୍ଦ୍ଧ୍ୱ ଆକାଶରେ ଥାଇ କଲେ ପୁଷ୍ପବୃଷ୍ଟି, ଜୟ ଜୟ ଶବଦ ଶୁଭଇ ନବ ସୃଷ୍ଟି। ଦୁନ୍ଦୁଭି ବାଜଇ ଯେ ଗନ୍ଧର୍ବେ କଲେ ଗୀତ, ଅପସରୀ ବୃନ୍ଦେ ଯେ କରନ୍ତି ତହିଁ ନୃତ୍ୟ। ଆଲଟ ଚାମର ଛତ୍ରୀ ପୁଷ୍ପର ବିଞ୍ଚଣି, ସୁଶୀତଳ ସୁଗନ୍ଧ ଆଲମ୍ବ ପାଟ ଶ୍ରେଣୀ। ଏସନେକ ରଥ ଯେ ଚଳଇ ଶୂନ୍ୟ ମାର୍ଗେ, କହୁ କହୁ ମିଳିଲୁ ଅବନ୍ତୀପୁର ଲାଗେ। ଗୁରୁଙ୍କୁ ଯେ କଣ୍ଟ କରି ଗଲୁ ଯମପୁରୀ, ସେହି କଥା ଗୋଟି ଗୁରୁଛନ୍ତି ମନେ ଧରି। ଥୋକାଏ ପ୍ରତେ କରନ୍ତି ଥୋକେ ମନ ଚାହିଁ। ମଲା ଲୋକ କେମନ୍ତେ ସେ ଆଣିବେ ଜିଆଇ? କହିବା ବାଗରେ ସିନା ମନେ ପ୍ରତେ ଗଲା, ମିଛ ହେ ଆଣିବୁ ବୋଲି ଯାଇଣ ଭଣ୍ଡିଲା। ଆଉ କାହିଁ ଏଠାକୁ ଆଣିବେ ଦାମୋଦର, ଅସମ୍ଭବ କଥା କହି ହୋଇଲାଣି ଚୋର। ଏସନକ ବିଚାର କରନ୍ତି ନଗ୍ରଜନ, କହୁ କହୁ ଆକାଶୁ ଖସଇ ଦେବଯାନ। ଦେଖୁ ଦେଖୁ ରଥ ଯେ ପଡ଼ଇ ତଳେ ଖସି, ମଧ୍ୟାହ୍ନ ଆଦିତ୍ୟ ପ୍ରାୟ ତେଜ ତାର ଦିଶି। ଏଥୁ ଅନନ୍ତରେ ତୁହ ଶୁଣ ବୀର ପାର୍ଥ, ରଥ ଘେନି ସ୍ୱର୍ଗକୁ ଯେ ଗଲା ଦେବଦୂତ। ସାବଧାନ ହୋଇ ତୁହ ଶୁଣ ଫାଲଗୁନି, ଶ୍ରୀପୟରେ ବିଜେ କଲୁ ଗୁରୁପୁତ୍ର ଘେନି। ନଗ୍ର ନର ନାରୀ ଦେଖି ଆଶ୍ଚର୍ଯ୍ୟ ଯେ ହୋଇ, ଅସମ୍ଭବ କଥା ଆମ୍ଭ ଦେଖିଲା ତ ନାହିଁ। କେ ବୋଲଇ ଏମାନେ ତ ସାନ୍ଦୀପନୀ ପୁତ୍ର, ସମୁଦ୍ରେଣ ପଡ଼ି ମରି ହୋଇଥିଲେ ହତ। ଦେବକୀର ଷଡ଼ ପୁତ୍ର ଅଛି ବାମ ଭାଗେ, ଦେବଯାନୁ ଓହ୍ଲାଇଲୁ ଗୁରୁଦ୍ୱାର ଲାଗେ। ପ୍ରବେଶ ହୋଇଲୁ ଯାଇ ଗୁରୁଙ୍କର ଘରେ, ସାନ୍ଦୀପନୀ ବସିଛନ୍ତି ପିଣ୍ଡାର ଉପରେ। ଷଡ଼ପୁତ୍ର ଯାଇଣ ମିଳିଲେ ପିତା କତି, ପ୍ରତ୍ୟକ୍ଷ ଦେଖିଲେ ଗୁରୁପୁତ୍ରଙ୍କର ମୂର୍ତ୍ତି। ଧ୍ରୁବ ଗୁରୁ ବଶିଷ୍ଠ ଯେ ଛନେ ତପୋଧନ, ସେହିପରି ଦିଶୁଅଛି ପୁତ୍ରଙ୍କ ବଦନ। ପିତାଙ୍କ କୋଳରେ ଥୋକେ ବସିଲେ କବଳେ, ଥୋକାଏ ଯାଇ ବସିଲେ ମାତାଙ୍କର କୋଳେ। ଯେ ବଣ ଶକୁନ ମାନ ଥିଲା ଯହିଁ ତହିଁ, ନିଦ୍ରା ଗଲେ ଯେ ସନକ ଉଠନ୍ତି ଚିଆଇ। ସାବଧାନେ ଶୁଣ ତୁ ଅର୍ଜୁନ ମହାବୀର, ମାତା ପିତା ପାଦେ ପୁତ୍ର କଲେ ନମସ୍କାର। ଗୁରୁଙ୍କ ଚରଣେ ଆମ୍ଭେ ଦଣ୍ଡବତ କଲୁ, ବଳରାମ ମୁଖ ଚାହିଁ ଓଗଳି ହୋଇଲୁ। ସାନ୍ଦୀପନୀ ବୋଇଲେ ଏ ନୋହି ଥାଇ ଟିକି, ଏହି ମତି ହୋଇ ମତେ ଲାଗୁଥାଇ ନିକି। ହରଣ ପୂରଣ ବିଦ୍ୟା ଜାଣନ୍ତି ଯେ ହରି, ମିଛେ ଭଣ୍ଡାଇ ନିକି ସେହି ମତି କରି। ଭୁଲି ଭୁଲି ନିକେ ନ ଜାଣଇ ଦାମୋଦର, ଜାଣି ନ ପାରିଲି ଏହା ମାୟା ଅଗୋଚର। ଏକୁ ଏକ ମହିମା ଏହାର ଅଛି କେତେ, ମାନବ ପରାଏ ଏତ ଦିଶୁ ନାହିଁ ମୋତେ। 3 ଦିବସରେ ସବୁ ବିଦ୍ୟା କଲେ ସିଦ୍ଧି, କେତେ କେତେ ଦିନେ ପୁଣ କଲେ କେତେ ବୁଦ୍ଧି। ତାହାଙ୍କର ମୁଖେ ମୁଖେ ଦକ୍ଷିଣା ଯାଚିଲେ, ବଚନେ ବୋଇଲେ ଯାହା ପ୍ରତ୍ୟକ୍ଷ ତ କଲେ। ଏଡ଼େ ଅସମ୍ଭବ କଥା ଆନେ ନୋହେ କରି, ନିଶ୍ଚୟ ଜାଣିଲୁ ଏ ପ୍ରତ୍ୟକ୍ଷେ ନରହରି। ଏତେ ବୋଲି ସାନ୍ଦୀପନୀ ମନେ ମହାତୋଷ, ପୁତ୍ରଙ୍କୁ କୋଳରେ ଧରି ବହୁତ ହରଷ। ଗୁରୁ ପତ୍ନୀ ବୋଇଲେ ମୋ ଜୀବନ ଧନ୍ୟଟି, ଅତି ଭାଗ୍ୟେ ପାଇଲୁ ଏ ଚାଟ ତିନି ଗୋଟି। କେଉଁ ଦିଗୁ ଅଇଲେ କେ ବଣ ରାଜ୍ୟେ ଥିଲେ, ମଲା ପୁତ୍ରମାନଙ୍କୁ ଜିଆଇଁ ଆଣିଦେଲେ। କେବଳ ଦେବତା ଏତ ନ ପାରିଲୁ ଜାଣି, ଜୀବନ ସୁଫଳ ମୋର କଲେ ଏହି କ୍ଷଣି। ଅଶେଷ ସମ୍ପଦ ମୋର ଅଛି ଧନ ଧାନ୍ୟ, ପୁତ୍ରର ବିହୀନେ ତାହା ବହି ଦନ୍ତି ଆନ। ଏତେ ବୋଲି ଗୁରୁ ପତ୍ନୀ ମନେ ମହାତୋଷ, ଭିତର ମନ୍ଦିରେ ଯାଇ ହୋଇଲେ ପ୍ରବେଶ। ଗୁରୁଙ୍କ ମୁଖ ଚାହିଁ ବୋଲନ୍ତି ତିନି ଭାଇ, ବିଦ୍ୟା ଶିଖିଲୁ ତୁମ୍ଭର ଘରେ ଅନ୍ନ ଖାଇ। ଥୋକାଏ ଦକ୍ଷିଣା ଆମ୍ଭେ ବଳେ ଦେବୁ ଯାଚି, ଆବର ଦକ୍ଷିଣା ତୁମ୍ଭେ ମାଗି ଘେନ ବାଛି। ଗୁରୁ ବୋଲେ ଆମ୍ଭେ କି କରିବୁ ଆନ ଦ୍ରବ୍ୟ, କୁବେର ସମାନେ ମୋର ଦ୍ରବ୍ୟ ଅଛି ସର୍ବ। ଯେଉଁ କଥା ବାଞ୍ଛା ଆମ୍ଭେ କରିବୁ ତୁଇ ମନେ, ସେ ସର୍ବ ପ୍ରାପତ ହେବ ତୁମ୍ଭର ପ୍ରସନ୍ନେ। ପୂର୍ବର ଯେହେତୁ ମୋର ହୋଇଲାକ ଦୃଶ, ତେଣୁ କରି ଆସି ମୋର ଫିଟିଲା ସନ୍ଦେଶ। ଭାରାଭର ଅର୍ଥେ ତୁମ୍ଭେ ରାମ କୃଷ୍ଣ ବେନି, ଅବତାର ହୋଇଛ ମାନବ ଦେହେ ଘେନି। ପଦ୍ମବନୁ ଅଧିକେ ଯେ ରାମକୃଷ୍ଣ ବଂଶ, ଅଷ୍ଟମଲ୍ଲ ସହିତେ ମାଇଲ ଟିକି କଂସ। ଅନେକ ଅପରାଧ ମୁଁ ଯେ କରିଅଛି ତୋତେ, ଚିହ୍ନି ନ ପାରିଲି ଏତେ ଦିନ ପରିଯନ୍ତେ। ପୂର୍ବ ହେତୁ ନ ଦିଶିଲେ ଜାଣନ୍ତି ମୁଁ କାହିଁ, କୋଟି ଜନ୍ମ ପାତକ ଛାଡ଼ିଲା ଆଜ ତହୁ। ଅବନ୍ତୀ ଶାସନେ ଯେତେ ବିପ୍ରଜନ ଥିଲେ, ତିନି ଭାଇଙ୍କର ଶିରେ ଆଶିଷ ଯେ ଦେଲେ। ଚାଟମାନଙ୍କୁ ବଧିଣ କହିଲୁ ଅପାର, ଗୁରୁଙ୍କୁ ମେଲାଣି ମାଗି ହୋଇଲୁ ବାହାର। ଗୁରୁ ବୋଲେ ଆମ୍ଭ ଷଡ଼ ପୁତ୍ର ଆଣି ଦେଉ, ଏ ଷଡ଼ ନନ୍ଦନ ତୁମ୍ଭେ କାହିଁ ଥୋଇତାଇ। ଆମ୍ଭେ ତାଙ୍କୁ ବୋଇଲୁ ଶୁଣିମା ହେତୁ ଦେଇ, ବସୁଦେବ ନନ୍ଦନ ଯେ ଆମ୍ଭ ଷଡ଼ ଭାଇ। ଯମକୁ ବୋଇଲୁ ଆମ୍ଭ ଭାଇ ବୋଲି କରି, ନାରଦଙ୍କ ବଚନେ ଏହାଙ୍କୁ କଂସ ମାରି। ତାର କାର୍ଯ୍ୟ ସୁଫଳ ଯେ ଜାଣି ଜନ୍ତୁ ରାୟେ, 12 ଗୋଟି ଭାଇଙ୍କୁ ଯେ ଥୋରିଥିଲା ନିଏ। ତୁମ୍ଭର ପ୍ରସାଦେ ଯେ ଆଣିଲୁ ତାଙ୍କୁ ଚିହ୍ନି, ମଥୁରାପୁରକୁ ଏବେ ଯାଉଅଛୁ ଘେନି। ତୁମ୍ଭ ବିଦ୍ୟା ପଢ଼ିଲୁ ଜାଣିଲୁ ଆମ୍ଭେ ସର୍ବ, ନିରନ୍ତର ଆମ୍ଭଙ୍କୁ କଲ୍ୟାଣ କରୁଥିବ। ଗୁରୁ ବୋଇଲେ ବାବୁ ତୁମ୍ଭେ ରାଜକୁ ଯେ ଯାଅ, ତ୍ରିଜୀବୀ ହୋଇଣ ତୁମ୍ଭେ କାଳ ଯୁଗେ ଥାଅ। ଏମନ୍ତ ବୋଲିଣ ଗୁରୁ ବାଞ୍ଛିଲେ କଲ୍ୟାଣ, ସାବଧାନ ହୋଇଣ ଅର୍ଜୁନ ବୀର ଶୁଣ। ଦେବକୀର ଷଡ଼ ପୁତ୍ର ସଙ୍ଗେ ଘେନି କରି, ବଳରାମ ସୁରଥ ଦୁହିଁଙ୍କ।